ବିଧାନସଭା ଗୃହ କମିଟି ଆଗରେ ଆଜି ପୁଣି ହାଜର ହେବେ ଅଭିଜିତ ଆୟର ମିତ୍ର। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଗୃହ କମିଟି ଆଗରେ ହାଜର ହୋଇଥିଲେ, ହେଲେ ସତ୍ୟପାଠ ଦାଖଲ କରିନଥିଲେ। ଏଥିପାଇଁ କମିଟିକୁ ଅଧିକ ସମୟ ମାଗିଥିଲେ ଅଭିଜିତ। ଆଜି ସତ୍ୟପାଠ ଦାଖଲ କରିବାକୁ ଶେଷ ସୁଯୋଗ ଦେଇଛି ବିଧାନସଭା ଗୃହ କମିଟି। ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତଙ୍କୁ ଅକ୍ଟୋବର 23 ତାରିଖରେ ଜେରା କରିଥିଲା ଗୃହ କମିଟି। ଅଭିଜିତଙ୍କ ସତ୍ୟପାଠକୁ ଆଧାର କରି କମିଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅଲଗା ଦିଗକୁ ମଧ୍ୟ କମିଟି ତର୍ଜମା କରିପାରେ। ଓଡ଼ିଶା କୋଣାର୍କ ମନ୍ଦିର ଏବଂ ବିଧାୟକଙ୍କ ପ୍ରତି ଅପଶବ୍ଦ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏନେଇ ତାଙ୍କ ନାଁରେ ଭୁବନେଶ୍ୱର ଶହୀଦନଗର ଏବଂ କୋଣାର୍କ ଥାନାରେ ମାମଲା ରହିଛି। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିବା ପରେ ଏବେ ସେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଛି। ବିଧାନସଭା ଗୃହ କମିଟି ଆଗରେ ପୁଣି ଥରେ ହାଜର ହେବେ ଅଭିଜିତ ଆୟର ମିତ୍ର, ଯାହା ସୂଚନା ରହିଛି। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ଗୃହ କମିଟି ଆଗରେ ହାଜର ହୋଇଥିଲେ ଏବଂ ଗତକାଲି ସତ୍ୟପାଠ ଦାଖଲ କରିନଥିଲେ ଏବଂ ଏଥିପାଇଁ କମିଟିକୁ ଅଧିକ ସମୟ ମାଗିଥିଲେ ଅଭିଜିତ। ଏବଂ ଆଜି ହେଉଛି ଶେଷ ସୁଯୋଗ, ସତ୍ୟପାଠ ଦାଖଲ କରିବାକୁ ଶେଷ ସୁଯୋଗ ଦେଇଛି ବିଧାନସଭା ଗୃହ କମିଟି। ଏବଂ ଆଜି ବିଧାନସଭା ଗୃହ କମିଟି ଆଗରେ ପୁଣି ଥରେ ହାଜର ହେବେ ଅଭିଜିତ ଆୟର ମିତ୍ର।